ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପୁଣି ଥରେ ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାବୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓରେ। ତ ମୁଁ ଏହାର ଆଗରୁ ଆଉ ଗୋଟେ ମୁଁ ଏମିତି ଗୋଟେ ଭିଡ଼ିଓ ବନେଇଥିଲି ୱେଷ୍ଟେଡ଼ ଚୁଡ଼ିର, ଯେଉଁ ଭଙ୍ଗା ଚୁଡ଼ି ଆମେ ଫିଙ୍ଗି ଦେଉ, ଭଙ୍ଗା ଚୁଡ଼ି ହେଉ, ଖରାପ ଚୁଡ଼ି ହେଉ, ତ ତାର ଆମେ ରିୟୁଜ୍ କେମିତି କରିବା। ତ ସେଇ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାବୁଛି ଏଇ ଭିଡ଼ିଓରେ ପୁଣି ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଏଠି ଦେଖନ୍ତୁ, ମୋର ସବୁ ଚୁଡ଼ି ଆକ୍ଚୁଆଲି ଫଟା, ଭାଙ୍ଗା ଆଉ ମିସମ୍ୟାଚ୍ ସବୁ, ତ କେଉଁଠି କେଉଁଠି ହଜି ଦେଇଛି, ଖରାପ ହେଇଯାଇଛି, ଏସବୁକୁ ମୁଁ ରଖିଦେଇଥିଲି। ତ ଏହାର ୟୁଜ୍ ଆମେ ଆଜି ଆଉ ଗୋଟେ ପ୍ରକାରର କରିବା। ତ ଏଠି ଦେଖନ୍ତୁ, ମୁଁ କ'ଣ କରିବି ନା ଏମିତି ଗୋଟେ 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 ସବୁ ଚୁଡ଼ିକୁ, ଆପଣ ଯଦି ଫେଭିକଲ୍ ଅଛି ବା ଫେଭିଗଲ୍ ବା ଫେଭି କିଛି ବି ଯଦି ଅଛି, ତ ଆପଣ ଏଇଭଳିଆ ଗୋଟେ ଗୋଟେ ଚୁଡ଼ିରେ ଲଗେଇଦେବେ। ଚୁଡ଼ିଟା ଯେଉଁ ଅଠା ହେଲେ ବି ସେଇଟା ବହୁତ ଭଲ ଭାବରେ ଲାଗିଯିବ। ତ ଏଭଳିଆ କ'ଣ କରିବା ନା ଆମେ ଏମିତି ଗୋଟେ ଚୁଡ଼ି ଗୋଲ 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 କରିକି ଗୋଟେ ହାଇଟ୍ର ବନେଇଦେବା। ତ ମୋତେ ଯେତିକି ହାଇଟ୍ର ଦରକାର, ମୁଁ ସେତିକି ହାଇଟ୍ର ବନେଇ ଦେଇଛି। ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ଏବେ କ'ଣ କରିବି ନା ଯେଉଁ ଚୁଡ଼ି ମୁଁ ମାନେ ତାକୁ ଯୋଡ଼ୁଥିଲି ଅଠାରେ, ତ ସେଇ ଚୁଡ଼ି ମାପରେ ମୁଁ ଏମିତି ଗୋଟେ ଗୋଲ କାଟିଦେବି। ତ ସେଇ ଚୁଡ଼ି ସାଇଜ୍ରେ ଏମିତି ଗୋଟେ ଗୋଲ ରାଉଣ୍ଡ ରାଉଣ୍ଡ କରିକି କାଟିଦେବି। ତ ଏଠି ଦେଖନ୍ତୁ, ମୁଁ କାଟିଦେଇଛି। ଏବେ ମୁଁ କ'ଣ କରିବି ନା ସେଇଥିରେ ଅଠା ଲଗେଇଦେବି। ଆପଣଙ୍କ ପାଖରେ ଯେଉଁ ଅଠା ଥିବ, ସେଇ ଅଠା ଲଗେଇଦେବେ। ତ ଏଇଠି ମୋ ପାଖରେ ଫେଭିକଲ୍ ଯେହେତୁ ଅଛି, ମୁଁ ସବୁ ଲଗେଇଦେଲି। ତ ଏଠି ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଟାଇପ୍ର ଏଇଟା ହେଇଗଲା। ତ ଏହାକୁ ଆମେ ଗୋଟେ ବଢ଼ିଆ ରିୟୁଜ୍ କରିବା। ତ ଏହା ଆଗରୁ ଏଇଭଳିଆ ମୁଁ ଷ୍ଟାଣ୍ଡ ନର୍ମାଲ୍ ଆପଣଙ୍କୁ କରେଇଥିଲି। ତ ଏହା ଉପରେ ଆମେ ଆଜି କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା। ତ ଏଠି ଦେଖନ୍ତୁ, ମୋ ପାଖରେ ଏଇଠି ଅଛି ହ୍ୱାଇଟ୍ ପୁଟି ବା ସିମେଣ୍ଟ। ତ ଏଇଠି ମୁଁ କ'ଣ କରିବି ନା ଏଇଠି ମୁଁ ପାଖାପାଖି 4 ଟେବୁଲ୍ ସ୍ପୁନ୍ ଏଠି ହ୍ୱାଇଟ୍ ମାନେ ସିମେଣ୍ଟ ବା ହଉ ବା ଆପଣଙ୍କ ପାଖରେ ପୁଟି ହଉ, ଯଦି ନାହିଁ ନା, ଆପଣଙ୍କ ପାଖ ଯେଉଁ କଲର୍ ଦୋକାନରେ ଆରାମସେ ମିଳିଯିବ। ତ ଆପଣ ଗୋଟେ ଭଲ ବ୍ରାଣ୍ଡର ନେଇ ଆସିବେ, ତାହେଲେ ସେଇଟା ଫିନିସିଂ ବହୁତ ଭଲ ଆସିବ। ତ ଏଇଟା ପାଖାପାଖି ମୋର ବହୁତ ଦିନକାର ଏମିତି ପଡ଼ିଥିଲା, ତ ଭାବିଲେ ତାକୁ ଗୋଟେ ରିୟୁଜ୍ କେମିତି କରିବା। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ତାକୁ ଭଲ ଭାବରେ ପାଣି ଦେଇକି ଗୋଳି ଦେଇଛି। ତ ଏଠି ଦେଖନ୍ତୁ କେମିତି ମୋର କନସିଷ୍ଟେନ୍ସିଟା କେମିତି ତାର ହେଇଛି। ତ ସେଇ ହିସାବରେ ଆପଣ କରିବେ। ତ ଆପଣ ଚାହିଁଲେ ଆଉ ଟିକେ ତାକୁ ବହଳିଆ କରିକି ବି ଲଗେଇ ପାରିବେ, କିନ୍ତୁ ମୁଁ ଏଇଭଳିଆ ହିଁ ଲଗେଇଛି, ତାହେଲେ ଲଗେଇବା ପାଇଁ ବହୁତ ଇଜି ହେବ। ଏମିତି କରିକି କ'ଣ କରିବି ନା ଚୁଡ଼ିର ଉପର ଭାଗରେ ଚାରିପଟରେ ତାକୁ ଭଲ ଭାବରେ ଲଗେଇଦେବି। ତ ହଁ, ଏଇଟା ଆକ୍ଚୁଆଲି ମୋର ବହୁତ ଦିନର ଏଇ ଯେଉଁ ଏଇଟା ରହିଯାଇଥିଲା, ଯେତେବେଳେ ଆମ ରୁମ୍ କଲର୍ ହେଇଥିଲା, ତ ସେତେ ଦିନକାର, ମାନେ ପାଖାପାଖି 2-3 ବର୍ଷ ହେଇଗଲାନି। ଆପଣ ଯଦି ଫ୍ରେଶ୍ ଆଣିବେ ନା, ତାର ଗୋଟେ ଫିନିସିଂ ବହୁତ ଭଲ ଆସିବ। ଆପଣମାନେ ଏଇଟା ନିହାତି ଥରେ ଟ୍ରାଏ କରିବେ। ଏଇଥିରେ ବି ମୋର ଫିନିସିଂ ଭଲ ଆସିଛି। ଯଦି ମୋ ପାଖରେ ଏଇଟା ଭଲ ନୂଆ ସିମେଣ୍ଟ ଥାନ୍ତା, ତ ଆହୁରି ବଢ଼ିଆ ତାର ଫିନିସିଂ ଆସନ୍ତା। ତ ଏଠି ଦେଖନ୍ତୁ, ଭଲ ଭାବରେ ଲଗେଇ ଦେଇଥିଲି। ତ ଏବେ ଶୁଖିଗଲା ପରେ ପେପରରୁ ସେଇଟା ମୁଁ ବାହାର କରିଦେଇଛି। ତ ଏବେ କ'ଣ କରିବି ନା ସେଥିରେ ଯେଉଁ ବଞ୍ଚି ଯାଇଥିଲା, ଆଉ ଟିକେ ସେଇଥିରେ ହ୍ୱାଇଟ୍ ସିମେଣ୍ଟ ଦେଇଦେଇକି ତାକୁ ଟିକେ ଯେମିତି ଆମେ ଅଟା ଗୋଳୁ, ଯେଉଁ ଗୋଳା ତିଆରି କରୁ ଅଟା ପାଇଁ, ତ ସେଇଭଳିଆ କରିଦେଇକି ଏବେ ମୁଁ କ'ଣ କରିବି ନା ସେଇଥିରେ ଗୋଟେ ଛୋଟ ଛୋଟ ଲୁଇ ଏମିତି କାଟିକି ଗୋଟେ ଡିଜାଇନ୍ ସେପ୍ରେ ଏମିତି ଗୋଲ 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 କରିକି ପୁରା ଚାରିପଟରେ ଲଗେଇଦେବି। ତ ଏଠି ଦେଖନ୍ତୁ, ଏମିତି ଆପଣ ଟିକେ ହାତରେ ନେଇଯିବେ, ଗୋଲ ଗୋଲ କରିଦେବେ। ଗୋଲ କରିକି ତାକୁ ଏମିତି ଚିପକି ଦେବେ। ଟିକେ ଏମିତି ସାଇଡ଼୍ ସାଇଡ଼୍ରୁ ଟିକେ ଚିପକି ଦେବେ, ଦେଖିବେ ସେଇଟା ବଢ଼ିଆ ଭାବରେ ଚିପକି ଯିବ, ଜମା ବି ଖୋଲିବନି। ତ ଏଇଭଳିଆ କ'ଣ କରିକି କ'ଣ କରିବେ ନା ମୁଁ ପୁରା ଚାରିପଟରେ ଲଗେଇଦେବି। ତ ଆପଣ ଯଦି ଚାହିଁବେ ନା ଏଇଠି ଆଉ କିଛି ବି ମାନେ ଗୋଟେ ଡିଜାଇନ୍ ଆଉ କିଛି ଯଦି ଆପଣ ମନକୁ ଆସୁଥିବ, ସେ ଡିଜାଇନ୍ ବି କରିପାରିବେ। ଯେଭଳି ଆପଣ ଡିଜାଇନ୍ ଚାହିଁବେ, ସେଇଭଳି ଆପଣ ଏଇ ହ୍ୱାଇଟ୍ ସିମେଣ୍ଟରେ କରିପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ଲଗେଇ ଦେଇଛି। ସବୁ ଜିନିଷ ଆପଣ କ'ଣ କରିବେ ନା ଶୁଖିଗଲା ପରେ ତାପରେ ଆପ୍ଲାଏ କରିବେ। ଫାଷ୍ଟ ଦେଖନ୍ତୁ, ମୁଁ ଚୁଡ଼ିରେ ଯେଉଁ ଅଠା ଲଗେଇଥିଲି, ସେଟା ଭଲ ଭାବରେ ଶୁଖିଗଲା ପରେ, ତାପରେ ଯେଉଁ ହ୍ୱାଇଟ୍ ସିମେଣ୍ଟ ଲଗେଇଲି, ସେଟା ଭଲ ଭାବରେ ଶୁଖିଗଲା ପରେ ଏଇ ଡିଜାଇନଟା କରିଛି। ତ ଏବେ ମୁଁ କ'ଣ କରିବି ନା ଏଇଥିରେ ପାଣି ଦେଇକି ଟିକେ ତାକୁ ଟିକେ ଭଲ ଭାବରେ ଗୋଟେ ଫିନିସିଂ ଦେଇଦେବି। ଯେଉଁଠି ଯେଉଁଠି ଟିକେ ମାନେ ଟିକେ ରହିଯାଇଛି, ତ ସେଇଠି ତାକୁ ଟିକେ ଏମିତି ପାଣି ଦେଇକି ଭଲ ଭାବରେ ପୁରା ତାକୁ ସମାନ କରିଦେବି। ତାହେଲେ ତାର ଗୋଟେ ଫିନିସିଂ ଭଲ ଆସିବ, ଲୁକ୍ ବି ବହୁତ ବଢ଼ିଆ ଲାଗିବ। ଆପଣ ଯାହା ଯେମିତି ଚାହିଁବେ, ସେଇ ଡିଜାଇନ୍ ଏଠି କରିପାରିବେ। ତ ଏଇଟା ଦେଖନ୍ତୁ, ମୋର ଭଲ ଭାବରେ ଶୁଖିଯାଇଛି। ଏବେ କ'ଣ କରିବି ନା ତା ଦେହରେ ଯାହା ବି କିଛି ଏମିତି ଟିକେ ପଡ଼ିଯାଇଛି, ତାକୁ ଏମିତି ଭଲ ଭାବରେ ଝାଡ଼ିକି ତାକୁ ସଫା କରିଦେବି। ତ ଏଠି ଦେଖନ୍ତୁ, ତାକୁ ସଫା କରିଥିଲି। ଏବେ ଆମେ କ'ଣ କରିବା? ତ ଆକ୍ଚୁଆଲି ମୋ ପାଖରେ କଲର୍ ସବୁ ରହିଛି। ତ ଏଇ କଲର୍ରୁ ମୁଁ ଆକ୍ଚୁଆଲି ବ୍ରାଉନ୍ କଲର୍ଟା ମାନେ ମୁଁ ନେଇଛି, ଯେହେତୁ ବହୁତ ବଢ଼ିଆ ଲାଗେ ବ୍ରାଉନ୍ କଲର୍ଟା। ହ୍ୱାଇଟ୍ କଲର୍ ଉପରେ ଆପଣ ଯେଉଁ କଲର୍ ଲଗାଇବେ, ସେ କଲର୍ଟା ବହୁତ ବଢ଼ିଆ ଲାଗିବ। ତ ଆପଣ ଆପଣଙ୍କ ହିସାବରେ କଲର୍ ନେଇଯିବେ। ମୁଁ ଏଇଠି ଆକ୍ଚୁଆଲି ବହୁତ ହି କଲର୍ଟା ଦେଖିବେ, ପୁରା ଲଗେଇ ସାରିଲା ପରେ କେତେ ସୁନ୍ଦର ଦେଖାଯିବ। ଏହା ଆଗରେ ସବୁ କଲର୍ ପୁରା ଫିକା ପଡ଼ିଯିବ। ତ ଏବେ କ'ଣ କରିବି ନା ଏମିତି ଭଲ ଭାବରେ କଲର୍ ନା ଏହାର ହାଫ୍ ସାଇଡ଼୍ ଏଇ କଲର୍, ଏଇ ମେରୁନ୍ କଲର୍ଟା ଲଗେଇଦେବି। ଏଇଟା ମେରୁନ୍ ନୁହଁ, କ'ଣ କଲର୍ଟା ଆପଣ ନିହାତି ମୋତେ କମେଣ୍ଟରେ କହିବେ, ମୁଁ ଜାଣିପାରୁନି। ତ ତାପରେ ତଳେ କ'ଣ କରିବି ନା ଆଉ ଯେଉଁ ହାଫ୍ ଭାଗ ଅଛି, ମାନେ ହାଫ୍ଟା, ତ ସେଇଠି ମୁଁ ଗୋଟେ ପିଙ୍କ କଲର୍ ନେଇଯାଇଛି। ଆପଣ ଆପଣଙ୍କର କଲର୍ କମ୍ବିନେସନ୍ ଆପଣଙ୍କ ହିସାବରେ ଦେଇଦେବେ। ତ ଏଇଟା ଦେଖନ୍ତୁ, ମୋର ଏଇଟା ଭଲ ଭାବରେ ଲଗେଇ ଦେଇଛି। ଏଇଟା ଶୁଖିଗଲା ପରେ ମୁଁ ଆଉ ଟିକେ ଡିଜାଇନ୍ ତାପରେ କରିଦେବି। ତ ଏଇଟା ଦେଖନ୍ତୁ, ଏଇଟା ମୋର ଏଇଠି ଭଲ ଭାବରେ ଶୁଖିଯାଇଛି। ଏବେ କ'ଣ କରିବି? ଏବେ ମୁଁ ଆକ୍ଚୁଆଲି ହ୍ୱାଇଟ୍ରେ ନେଇଯାଇଛି। ଏବେ କ'ଣ କରିବି ନା ଗୋଟେ ଏମିତି ବିନ୍ଦି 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 କରିକି ପୁରା ସବୁଥିରେ ଲଗେଇଦେବି, କାହିଁକିନା ସେଇଟା ବହୁତ ବଢ଼ିଆ ଦେଖାଯିବ। କାହିଁକିନା ଯେହେତୁ ହ୍ୱାଇଟ୍ କଲର୍ଟା, ତ ତାକୁ ତ ସେ ମାନେ ହ୍ୱାଇଟ୍ କଲର୍ ଯେଉଁଠି ଆପଣ ଲଗେଇବେ, ସେଇଠି ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ କ'ଣ କରିବି ନା, ଏଇଠି ଉପରେ ଗୋଟେ ୟେଲୋ କଲର୍ ଏଇଭଳିଆ ଦେଇଦେବି, ଆଉ ଟିକେ ବଢ଼ିଆ ଦେଖାଯିବ। ତ ଦେଖନ୍ତୁ, ଶୁଖିଗଲା ପରେ ଏଇଟା ମୋର କେତେ ସୁନ୍ଦର ହେଇଯାଇଛି। ତ ଏଇଟା ଦେଖନ୍ତୁ, ଏଇଭଳିଆ ଗୋଟେ ଛୋଟ ମାନେ ମାଟିଟେ ଥିଲା, ମାନେ ଛୋଟ ଠେକିଟେ। ଏଇଥିରେ ଆକ୍ଚୁଆଲି ତାକୁ ମୁଁ କ'ଣ କଲି ନା, ଗୋଟେ ଫ୍ଲାୱାର ବେସ୍ ହିସାବରେ ସଜେଇ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ୱେଷ୍ଟେଡ଼ ଚୁଡ଼ି, ଫାଟା ଚୁଡ଼ି ଆମେ ଫିଙ୍ଗି ଦେଉଥିଲେ, ତାକୁ ଗୋଟେ ଟିକେ କରିଦେଲାକୁ ଟିକେ ଏପଟ ସେପଟ କରିକି କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଟିପ୍ସଟା ନିହାତି ଥରେ, ମାନେ ଟ୍ରିକ୍ସ ମାନେ ଏଇଭଳିଆ ନିହାତି ଥରେ ଆପଣ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆପଣ ଚାହିଁଲେ ଏକ ଗୋଟେ ଫ୍ଲାୱାର ବେସ୍ ହିସାବରେ ୟାକୁ ୟୁଜ୍ କରିପାରିବେ, ନହେଲେ ଆହୁରି ବହୁତ କିଛି ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଏ ଯେ ଗୋଟେ ପେନ୍ ଷ୍ଟାଣ୍ଡ ହିସାବରେ ୟୁଜ୍ କରିପାରିବେ। ଏଇଠି ମୁଁ ଆକ୍ଚୁଆଲି ମୋର ମେକଅପ୍ ସାମାନ ମୁଁ ରଖିବି, କାହିଁକିନା ଏତେ ସୁନ୍ଦର ଏଇଟା ଦେଖାଯାଉଛି। ସେଥିରେ ମୋର ଲିପଷ୍ଟିକ୍ ହଉ, ସିନ୍ଦୁର ହଉ, ଆଇଲାଇନର୍, କାଜଲ ଯାହା ମୋ ପାଖରେ ଅଛି, ସେଇଆ ହିଁ ରଖିବି। ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ନିହାତି ଦେଖିପାରୁଥିବେ ଏଇଠି। ଏହା ଆଗରେ ଯେଉଁ ଆମେ ମାର୍କେଟରୁ କିଣୁଛେ ସବୁ ଷ୍ଟାଣ୍ଡ ନା, ସେ ବି ଫିକା ପଡ଼ିଯିବ। ତ ଆପଣ ଚାହିଁଲେ ଆହୁରି କିଛି ଯଦି ଡିଜାଇନ୍ ଟିକେ ଭଲ ଭାବରେ କରିପାରିବେ, ସେଟା ବି ବହୁତ ବଢ଼ିଆ ଲାଗିବ। ଭାବୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।